ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ର ଗ୍ରେଭି ମସଲା, ଯାହାକି ବହୁତ ଇଜି ଆଉ ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିନେବା ଆଜିକା ରେସିପି। ଦେଖନ୍ତୁ, ମୁଁ ଗୋଟେ ପଟ୍ରେ ପାଣି ଗରମ କରିନେଇଛି। ପାଣି ବି ଆମର ଭଲ ଭାବରେ ଫୁଟିଲାଣି। ଏବେ ମୁଁ ସେଥିରେ ଗୋଟେ କପ୍ ସୋୟାବିନ୍କୁ ଆଡ଼୍ କରି ନେଉଛି। ସୋୟାବିନ୍କୁ ମଧ୍ୟ ପାଣି ସହିତ 1ରୁ 2 ମିନିଟ୍ ଭଲ ଭାବରେ ମୁଁ ଫୁଟେଇ ନେବି। ଆମର ଗୋଟେ ମିନିଟ୍ ପାଖାପାଖି ହେଇ ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଏପଟେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରି ନେଉଛି। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଏଥିରେ ଆଡ଼୍ କରିନେଉଛି କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁକୁ ମୁଁ ହାଲକା ବଏଲ୍ କରି ନେଇଥିଲି। ଆପଣମାନେ ଚାହିଁଲେ ପୁରା ବି ସିଝେଇ ପାରିବେ କିମ୍ବା କଞ୍ଚା ଆଳୁକୁ ବି ଆଡ଼୍ କରିପାରିବେ। ଆଳୁରେ ମୁଁ ଅଧା ଚାମଚ ପାଖାପାଖି ଲୁଣ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଢଙ୍କଣ ଲଗେଇ ଆଳୁକୁ ଭଲ ଭାବରେ ସିଝେଇ ନେଇ ଆମେ ଫ୍ରାଏ କରିନେବୁ। ଏବେ ମୁଁ ଢଙ୍କଣ ଖୋଲି ନେଉଛି, ଦେଖିପାରୁଥିବେ। ଆଳୁ ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଆଳୁକୁ ବାହାର କରିନେବୁ। ସେଇ କଢ଼ାଇରେ ମୁଁ ଆଉ ଗୋଟେ ଚାମଚ ପାଖାପାଖି ତେଲ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗରମ କରିନେବି। ଗୋଟେ ତେଜପତ୍ର ଆଡ଼୍ କରି ନେଉଛି, ଗୋଟେ ଇଲାଇଚି, ଗୋଟେ ଇଞ୍ଚର ଡାଲଚିନି, ସବୁକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଅଧା ଚାମଚ ପାଖାପାଖି ଗୋଟା ଜିରା, ଏବେ ମୁଁ କାଟି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଆଡ଼୍ କରୁଛି। ପିଆଜର ପରିମାଣ ଟିକେ ଅଧିକା ରଖିବେ, ଦେନ୍ ବହୁତ ଭଲ ଟେଷ୍ଟ ଆସିବ। ପିଆଜକୁ ଆଡ଼୍ କରିସାରି ତାକୁ ଭଲ ଭାବରେ ମିକ୍ସ କରିନେବେ। ପିଆଜକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ 1ରୁ 1.5 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ତାକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରି 1ରୁ 2 ମିନିଟ୍ କଷେଇ ନେବି, ଯେମିତି ଅଦା ରସୁଣର ବାସ୍ନାଟା ନ ରହେ। ବାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ପ୍ୟୁରିକୁ ମୁଁ ଆଡ଼୍ କରି ନେଉଛି। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ ମିକ୍ସ କରି ନେଇ କଷେଇ ନେବି। ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଧନିଆ ପାଉଡରକୁ ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି ନେଉଛି ମସଲା ସହିତ। ଏବେ ମୁଁ ଏଥିରେ ଅଧା ଗିନା ପାଖାପାଖି ପାଣି ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଇ ମସଲାକୁ ଭଲ ଭାବରେ କଷେଇ ନେବି। ମସଲା ଆମର ଭଲ ଭାବରେ କଷି ଆସିଲାଣି, ଦେଖିପାରୁଥିବେ, ତେଲ ବି ଛାଡ଼ି ସାରିଲାଣି। ଏବେ ମସଲାରେ ମୁଁ ଅଧା ଚାମଚ ପାଖାପାଖି ଲୁଣ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ମଧ୍ୟ ମିକ୍ସ କରିନେବି। ଏବେ ମୁଁ ଏଥିରେ ହାଲକା ଉଷୁମ ପାଣି ଆଡ଼୍ କରି ନେଉଛି।
ଆପଣମାନେ ଯେତିକି ପରିମାଣରେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାଠାରୁ ଟିକେ ଅଧିକ ମାତ୍ରାରେ ପାଣି ଆଡ଼୍ କରିବେ, କାହିଁକିନା ପାଣି ଫୁଟିବ, ତାପରେ ବି ସୋୟାବିନ୍ ଆମର ପାଣି ଟାଣିଥାଏ। ଏବେ ମୁଁ ଏଥିରେ କାଟି ରଖିଥିବା ହାଲକା ଧନିଆ ପତ୍ରକୁ ଏଥିରେ ପକାଇ ନେଉଛି। ଦୁଇ ଫାଳ କରି ରଖିଥିବା 2ଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରି ନେଉଛି। ଏବେ ମୁଁ ପାଣିକୁ ଭଲ ଭାବରେ ଫୁଟେଇ ନେବି। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବୁ। ତାକୁ ମଧ୍ୟ ପାଣି ସହିତ ହାଲକା ଫୁଟିବା ପାଇଁ ଛାଡ଼ିଦେବୁ। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ବଏଲ୍ କରି ରଖିଥିବା ସୋୟାବିନ୍କୁ ପକାଇ ନେବୁ। ସୋୟାବିନ୍କୁ ମନେ ରଖିବେ, ଚୁପୁଡ଼ି ନେଇଥିବେ, ସେମିତି ଦେବେନି। ଆଉ ତାକୁ ଭଲ ଭାବରେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଫୁଟେଇ ନେବୁ। ଏବେ ଆମର 4 ମିନିଟ୍ ହେଇ ଆସିଲାଣି। ଆମେ ଢଙ୍କନ ଖୋଲି ନେବୁ ଆଉ ସୋୟାବିନ୍କୁ ଚେକ୍ କରି ନେବୁ। ମୁଁ ଯେତିକି ପରିମାଣରେ ଗ୍ରେଭି ରଖିବାକୁ ଚାହୁଁଥିଲି, ମୋର ସେତିକି ପରିମାଣରେ ରହିଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ସୋୟାବିନ୍ ମସଲା ମୋର ପୁରାପୁରି ରେଡ଼ି ହେଇ ଆସିଲାଣି। ତାପରେ ହାଲକା ଗରମ ମସଲା ଆଡ଼୍ କରିନେବି। ଏବେ ମୁଁ ସେଥିରେ ଢଙ୍କନ ଲଗେଇ ତାକୁ ଛାଡ଼ିଦେବି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ସେୟାର କରନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ please like, share and subscribe କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।